ଅଞ୍ଚଳରେ ମୌସୁମୀ ବର୍ଷା ଗାୟବ ହୋଇଯାଇଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ କିଛି ଦିନ ବର୍ଷା ହେବା ପରେ ଜମିରୁ ରୁଆ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଉଚ୍ଚ ସ୍ଥାନର ଜମିମାନଙ୍କରେ ପାଣି ନଥିବାରୁ କାର୍ଯ୍ୟ ବନ୍ଦ ହୋଇଯାଇଛି। କୋଷାଗୁମୁଡ଼ା ବ୍ଲକର ସମସ୍ତ 26ଟି ପଞ୍ଚାୟତର ଅନେକ ଜମି ଏବେ ଶୁଖିଲା ପଡ଼ିବାର ଦେଖିବାକୁ ମିଳିଛି। କେତେକ ଜମିରେ ଧାନ ରୁଆ ହୋଇଥିଲେ ମଧ୍ୟ ପାଣି ନଥିବାରୁ ରୁଆ ହୋଇଥିବା ଧାନ ଶୁଖି ଝାଉଁଳି ପଡ଼ିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ା ବ୍ଲକର ଅଧିକାଂଶ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି। କିନ୍ତୁ କିଛି ଦିନ ବର୍ଷା ହେବା ପରେ ବର୍ଷା ଗାୟବ ହୋଇଯାଇଥିବାରୁ ମରୁଡ଼ି ପରିସ୍ଥିତିରେ ଦେଖା ଦେଇଥିବାରୁ ଏବେ ଚିନ୍ତାର ବିଷୟ ପାଲଟିଛି। ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ଧାନ ତଳିଗୁଡ଼ିକ ବର୍ଷା ଅଭାବରେ ପୋଡ଼ିଯିବାକୁ ବସିଲାଣି। ଏହା ଦେଖି ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଞ୍ଚଳର ଚାଷୀ ବ୍ୟାଙ୍କ ଲ୍ୟାମ୍ପରୁ ଋଣ କରି ଧାନ ଚାଷ ଆରମ୍ଭ କରିଥିଲେ। କିନ୍ତୁ ଚଳିତ ବର୍ଷ ମୌସୁମୀ ବର୍ଷାର ଅଭାବ ଯୋଗୁଁ ଚାଷୀ କିଭଳି ଋଣ ଶୁଝିବ ଓ କିପରି ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତା ପ୍ରକଟ କରିଛି। ଧାନ ଭଳି ମକା, ଆଖୁ ଫସଲ ବି ନଷ୍ଟ ହେବାକୁ ବସିଲାଣି। ବର୍ଷା ଅଭାବରୁ ସବୁ ଫସଲ ନଷ୍ଟ ହୋଇ ବସିଲାଣି। ଯଦି ଦିନେ ଦୁଇ ଦିନ ଭିତରେ ବର୍ଷା ନ ହୁଏ, ତେବେ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।